ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏନେଇ ଆଜି ବିଧାନସଭାରେ ଆଲୋଚନା ବେଳେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗିଥିବା ବେଳେ ଏନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଆପୋଷ ବୁଝାମଣାରେ ସୀମା ଚିହ୍ନଟ କରାଯିବ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ବିବାଦ ସମାଧାନ ପାଇଁ ଉଦ୍ୟମ ଚାଲିଛି। କୋରାପୁଟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ 21ଟି ଗାଁକୁ ନେଇ ଏହି ସମସ୍ୟା ରହିଛି। ବାଲେଶ୍ୱର ଓ ପଶ୍ଚିମବଙ୍ଗରେ ମଧ୍ୟ କିଛି ସମସ୍ୟା ରହିଛି। ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଏକ କମିଟି ହୋଇଛି। ଝାଡ଼ଖଣ୍ଡ ସହିତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାର ସୀମାକୁ ନେଇ ବିବାଦ ରହିଛି। ତେବେ ସେମିତି କିଛି ବଡ଼ ଧରଣର ସମସ୍ୟା ହୋଇନାହିଁ ବୋଲି ସେ କହିଛନ୍ତି।
ଏତେ ସେନ୍ସିଟିଭ ଜିନିଷ ଯେତେବେଳେ ଆଲୋଚନା କରାଯାଉଛି, ସେଇ ସମୟରେ ଆମେ ଆମର ବକ୍ତବ୍ୟ ରଖିପାରିବୁ ନାହିଁ। ସମ୍ବିଧାନ ସଭାର ବିବରଣୀକୁ ମୁଁ ଉଲ୍ଲେଖ କରୁଥିଲି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କେସ୍କୁ ଆସୁଥିଲି, ଯେଉଁଟା କୋଟିଆ ଅଞ୍ଚଳ ପାଇଁ ହେଇଥିଲା। ସେଥିରେ ମାନ୍ୟବର ବାଚସ୍ପତିଙ୍କର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ, କହିଲେ ଗୃହର ସମୟ ନାହିଁ। ତାହେଲେ ଆମେ ସମୟ ଦେଉଛୁ ତମକୁ, ଆମର ଆବଶ୍ୟକ ନାହିଁ କହିବାର ବୋଲି ମୁଁ ତାକୁ ଆମ ଦଳ ପ୍ରତିବାଦ କରିକିରି କକ୍ଷତ୍ୟାଗ କରିଥିଲା।
ବିଧାନସଭାରେ ଏକ କମିଟି ଅଛି ସୀମା ବିବାଦ ଉପରେ, କିନ୍ତୁ ସେଥିରେ ସମାଧାନ ହେଉନାହିଁ। ତେଣୁ ସରକାର ବା ରାଜସ୍ୱ ମନ୍ତ୍ରୀ ଏଥିରେ ଗୋଟେ ସର୍ବଦଳୀୟ କମିଟି ଗଠନ କରନ୍ତୁ, ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରନ୍ତୁ ଏବଂ ସେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ବଢ଼େଇବେ ମଧ୍ୟ। ଏଥିରେ ସରକାର ଇଏକୁ ପରିଚାଳନା କରିବା ଦାୟିତ୍ୱ ତାଙ୍କର। ଆମେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ।
ବର୍ତ୍ତମାନ ସେମାନେ ଦେଖାଯାଉଛି ଯେ ସେମାନେ ମାଡ଼ି ଆସୁଛନ୍ତି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ତାକୁ ଜୋର ସେଥିରେ ଠିକ୍ ଆଇନ ମତ ଲଢ଼ିକି ତାକୁ ପ୍ରୋଟେକ୍ଟ କରିବା କଥା। ତାପରେ ଅନ୍ୟାନ୍ୟ ଯେଉଁ ଆମର 5ଟା 6ଟା ରାଜ୍ୟ ସହିତ ଆମ ଡିସ୍ପ୍ୟୁଟ୍ ରହୁଛି, ପାଖ ପଡ଼ିଶା ହେଲେ ଟିକେ ଡିସ୍ପ୍ୟୁଟ୍ ରହିବ, ସେଟା ଆମ ଘର ପଡ଼ିଶାକୁ ମଧ୍ୟ ସେଟା ରହିବ। କିନ୍ତୁ ସେପରି ମେଜର ବିବାଦ ସେରକମ ନାହିଁ ଯେ 10 ଖଣ୍ଡ ଗାଁ ଚାଲିବ, କିନ୍ତୁ ଏ କୋଟିଆ ଗାଁ ଗୁଡ଼ାକ ତାକୁ ସମ୍ଭାଳିବ।